ରଥଯାତ୍ରା ଆମେ କରିବାର କାରଣ ହେଉଛି, ଏଇଥର କୋରାପୁଟ କି କେଉଁଠି ବି ରଥଯାତ୍ରା ହେଇପାରିନି, ସେ ବାହାରେ ହେଇପାରିନି। ତ ଆମେ ଘରେ ହିଁ ସାନ ରଥ କରି ବାହାରେ ସବୁ ସାହିର ଲୋକ ଟାଣୁଛୁ ରଥ। ଆଉ ରଥ ଟାଣିଥିଲୁ, ଆଉ ଗୁଣ୍ଡିଚା ମନ୍ଦିରରେ ରହିଲେ, ହେରା ପଞ୍ଚମୀ ହେଲା। ତାପରେ ଆଜି ଆସିଛି ବାହୁଡ଼ାର ଦିନ। ତ ପ୍ରଭୁ ମହାପ୍ରଭୁ ଆଜି ତାଙ୍କ ନିଜ ଘରକୁ ପଳେଇବେ। ତ ଆମେ
ବାହୁଡ଼ା ରଥ ଟାଣିକି ନେବ?
ହଁ, ଆମେ ରଥ ସାହିରେ ଟାଣିଦେବୁ, ତାପରେ ଆମେ ମହାପ୍ରଭୁଙ୍କୁ ତାଙ୍କ ଜାଗାରେ ରଖିଦେବୁ।
ପ୍ରତିବର୍ଷ ତ ରଥଯାତ୍ରା ପାଇଁ ଦେଖିବା ପାଇଁ ବା କାଳିଆ ଠାକୁର ଦେଖିବା ପାଇଁ ଯେଉଁ ମନରେ ତାଙ୍କର ଭାବ ପ୍ରକାଶ ଥିଲା, ଯେଉଁ ଇଚ୍ଛାଟା, ସେଟା ତ ହେଇପାରିଲାନି, ଯେହେତୁ ରଥଯାତ୍ରା ହେଇନି। ତେଣୁକରି ତାଙ୍କର ଯେଉଁ ଭାବଟାକୁ କଳା ଠାକୁର ରଖିପାରିଲେନି। ତ ତାଙ୍କୁ ସେ ଛୋଟ ରଥ ଟିକେ କରିକି ଅନ୍ତତଃ ଆମ ସାହିରେ ଠାକୁରଙ୍କୁ ବୁଲେଇ ବୁଲିକି ବାହାରିଲେ। ତ ଦେଖାଗଲା ଯେ ଛୋଟ ଛୋଟ ଛୁଆମାନେ ସମସ୍ତେ ମିଶିକି ଯେଉଁ ଜଗନ୍ନାଥ ସଂସ୍କୃତିକୁ ଯେଉଁ ବଜାୟ ରଖିଛନ୍ତି, ଯେଉଁ ସଂସ୍କୃତି, ସେହି ବଡ଼ କଥା। ତ ଭବିଷ୍ୟତରେ ଏପରି ସଂସ୍କୃତି ଥାଉ, ଯେଉଁ ଧର୍ମ ଆଉ ମାନବିକତା ତାଙ୍କ ମନରେ ଜାଗ୍ରତ ହେଇଛି। ଆଉ କାଳିଆ ଠାକୁର ତାଙ୍କର ଯେଉଁ ଭାବଟାକୁ ଶୁଣିଛନ୍ତି, ଯେହେତୁ ସେ ଭାବର ଠାକୁର, ତେଣୁକରି ମୁଁ ବି କଳ୍ପନା କରିପାରିନଥିଲି ଯେ ଏପରି ଏକ ଯାତ୍ରା ହେବ କି ଏପରି ରଥ ନିର୍ମାଣ ହେଇକିନା କାଳିଆ ଠାକୁର ବାହାରିବେ ବାହାରକୁ।
ଖୁସି ଲାଗୁଛି।
ଆଜି ବହୁତ ଖୁସି ଯେ ସେମାନଙ୍କର ଯେଉଁ ଭକ୍ତିଟା ଆକ୍ଚୁଆଲି ପ୍ରକୃତରେ କାଳିଆ ଠାକୁର ଶୁଣିଛନ୍ତି, ସେ ଭାବର ଠାକୁର ଯେଉଁ କହୁଛନ୍ତି, ପ୍ରକୃତ ସେ ଭାବର ଠାକୁର।
ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ପ୍ରଭୁଙ୍କର ରଥଯାତ୍ରା ହୁଏ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବର୍ଷ କ'ଣ ହେଲା ନା, କୋଭିଡ଼ ଯୋଗୁଁ ସାରା ଭାରତବର୍ଷରେ କେଉଁଠି ମଧ୍ୟ ହେଇପାରିନି। ବିଶେଷ କରି ଆମ କୋରାପୁଟର ସହରାଞ୍ଚଳ ସମସ୍ତେ ରଥଯାତ୍ରା ଦେଖିବାକୁ ବହୁତ ଇଚ୍ଛୁକ, ବହୁତ ମାନେ ଶ୍ରଦ୍ଧାଳୁମାନେ ଆସନ୍ତି, ବହୁତ ଗାଁରୁ ମଧ୍ୟ ଦୂର ଦୂର ଗ୍ରାମାନ୍ତରରୁ ଚାଲି ଚାଲି ଆସନ୍ତି। କିନ୍ତୁ ଏ ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ହେଇଯିବା ପାଇଁ କେହି ଦେଖିପାରିଲେ ନାହିଁ କିମ୍ବା କେଉଁଠି ଅନୁଷ୍ଠିତ ହେଇପାରିଲା ନାହିଁ।
କ'ଣ ରୀତିନୀତି କଲେ?
କିନ୍ତୁ ବର୍ତ୍ତମାନ ଠାକୁରଙ୍କର ଯେମିତି ଆମର ପ୍ରଥମ ଦିନରୁ ଠାକୁରଙ୍କର ନୀତି ହୁଏ, ଆପଣଙ୍କର ଯଥାବିଧି ଠାକୁରଙ୍କର ପ୍ରଥମ ଦିନ ଆସିଥିଲା ରଥଯାତ୍ରା, ପ୍ରଭୁ ତାଙ୍କ ବଡ଼ଦେଉଳରୁ ଶ୍ରୀଦେଉଳରୁ ଆସିଥିଲେ ତାଙ୍କ ନିଜ କର୍ମସ୍ଥଳୀକି ବା ଜନ୍ମସ୍ଥାନକୁ। ଆଜି ସେ କଣ୍ଟିନ୍ୟୁ 5 ଦିନ ତାଙ୍କର ଯେଉଁ ପୂଜା ଚାଲିଲା, ସକାଳଠୁ ଆଜି ତାଙ୍କର ପୂଜା ଚାଲିଲା, ପ୍ରାତଃ ନୀତି ସରିଲା, ପ୍ରାତଃ ସ୍ନାନ ସରିଲା, ପ୍ରାତଃ ଅବକାଶ ସରିଲା, ତାପରେ ଦ୍ୱିତୀୟ ବାଳଭୋଗ ବି ଠାକୁରଙ୍କର ସରିଲା, ଠାକୁରଙ୍କ ବାଳଭୋଗ ନୀତି ଅନ୍ତେ।
କ'ଣ କଲେ?
ବର୍ତ୍ତମାନ ଠାକୁରଙ୍କର ଅମୃତବେଳା ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ପରେ ଠାକୁରଙ୍କର ପହଣ୍ଡି କାମ ମଧ୍ୟ ଆମର ହେଇଯାଇଛି। ପହଣ୍ଡି ପରେ ବର୍ତ୍ତମାନ ଆମର ଠାକୁରଙ୍କର ବର୍ତ୍ତମାନ ବାହାରିବ ରଥ ଟଣା କାମ ଆରମ୍ଭ ହେବ।
ଦୁଇ ଭାଇ ଆଉ ତାଙ୍କ ଦାଦାଙ୍କ ଦ୍ୱାରା ଏଇ ଛୋଟ ରଥଟି ନିର୍ମାଣ ହେଲା। ତାଙ୍କ ମା ବି ବହୁତ ସାହାଯ୍ୟ କଲେ, କପଡ଼ା ସିଲେଇ ସବୁ, ରଥର ଚକ ଫକ, ବ୍ରେକ୍ ସବୁ ଲଗା ହେଲା। ସମସ୍ତେ ବହୁତ ହି ଖୁସି ଅଛୁ। ଏଇ ପାଣ୍ଡେମିକ୍ ସିଚୁଏସନରେ ଆମକୁ ପ୍ରବେଶ ନିଷେଧ, ଯେହେତୁ ଠାକୁରଙ୍କ ପୂଜା ହେଉଛି, କିନ୍ତୁ ପ୍ରବେଶ ନିଷେଧ। ମନ ଭିତରେ ଇଚ୍ଛା ବହୁତ ଅଛି କି ଠାକୁର କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବୁ କି କ'ଣ, ଯେଉଁଟା ସମ୍ଭବ ହେଇପାରିଲାନି। କିନ୍ତୁ ଏଇ ଯେଉଁ କୁନି ପିଲାମାନଙ୍କର ଇଚ୍ଛା, ତାଙ୍କର ଭିତରେ ଯେଉଁ ସଂସ୍କାର ଅଛି, ସେମାନଙ୍କ ଯୋଗୁଁ ହିଁ ଏଇ ଆମର ରଥଯାତ୍ରାଟି ସମ୍ପୂର୍ଣ୍ଣ ହେଲା। ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ବାହୁଡ଼ା ଯାତ୍ରା। ସେଇ କୁନି ପିଲାଙ୍କ ଯୋଗୁଁ ଆମ ସାହି ସାରା ଲୋକ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଆମେ ଠାକୁରଙ୍କୁ ଦେଖା କରିପାରୁଛୁ। ଇଭେନ୍ ରଥଯାତ୍ରା ଭଳି ପୁରା ଲାଗୁଛି।
ରଥଯାତ୍ରା ଭଳି ଲାଗୁଛି।
ସବୁ ଛୋଟ ଛୋଟ କୁନି ପିଲାମାନେ ରଥଯାତ୍ରା ସମୟରେ ରଥ ଟାଣିଥିଲେ, ଆଜି ବାହୁଡ଼ା ଯାତ୍ରାରେ ବି ରଥ ଟାଣିବେ ଛୋଟ ଛୋଟ ପିଲାମାନେ। ଆଉ ପ୍ରବେଶ ନିଷେଧ ଯୋଗୁଁ ଆମେ ହେରା ପଞ୍ଚମୀ ବି ଏଠାରେ କଲୁ। ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ଘରୁ ଆଣି ହୁଳହୁଳି
ସବୁ ବିଧି ପାଳନ
ପୁରା ବିଧି ପାଳନ କରି, ହଁ, ବହୁତ ହି ଖୁସି ଅଛୁ ଆମେ।